ରେଡି ରେଡି ହେଇଗଲା। ଆର କାଁ ଅଛି ତ? ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ। Welcome my channel Shyam vlog. ଆପଣ ତ ଜାଣିଥିବେ ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ସେଥିପାଇଁ ଆପଣଙ୍କୁ ସାଧାରଣତନ୍ତ୍ର ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଜାଣିଥିବେ ତ ଆଜି ମାନେ କ'ଣ ପାଇଁ ଏଇ ଦିନଟା ଆଜି ଫେମସ୍, କ'ଣ ପାଇଁ ନା ଆଜି ସମ୍ବିଧାନ ପ୍ରଣୟନ ହେଇଥିଲା। ହେଲେ ଆଜି ଆମେ ଯାଉଛୁ ପଡ଼ିଆ ଆଡ଼େ, ଫ୍ଲାଗ ହୋଷ୍ଟିଂ ହେବ ସେଠି। ହେଲେ ସବୁ ପିଲା ଆସିବା ପାଇଁ କହିଛନ୍ତି, ହେଲେ ଆମେ ବି ଯାଉଛୁ। ଏଇଟା ଗୋଟେ ଆମର ସାନ ଭାଇ ଅଛି। ଆମେ ତିନି ଜଣ ଆସିଛୁ, ଆଉ ଜଣେ ସିଆଡ଼େ ଯାଇଛି। ଆମେ ଜଣେ ଏବେ ଅଛୁ ଏଠି, ସିଆଡ଼େ ଯିବୁ ପଡ଼ିଆ ଆଡ଼େ, ସେ ଆସିଲେ ଏକାଠି ଯିବୁ। ଏବେ ତ ଏଇ ପିଲାଟି ଆସିଛି ସାରି, ଆମେ ତିନି ଜଣ ଏବେ ବାହାରିଲୁ ପଡ଼ିଆ ଆଡ଼େ। ଚାଲ ଯିବା ପଡ଼ିଆରେ, ତ ଫ୍ଲାଗ ହୋଷ୍ଟିଂ ହେବ। ହେଲେ କୁହୁଡ଼ି ଏତଳା ହିଁ ଯାଇନି, ପଛପଟେ ଦେଖିପାରୁଥିବେ ପୁରା କୁହୁଡ଼ି କୁହୁଡ଼ି ଅଛି। ହେଲେ ସୂର୍ଯ୍ୟ ବି ଆସି ସାରିଲାଣି, କୁହୁଡ଼ି ହିଁ ଯାଉନି, ଗଜବ। ଚାଲ ଯିବା ଦେଖିବା ଏବେ ଗ୍ରାଉଣ୍ଡରେ କେମିତି ଫ୍ଲାଗ ହୋଷ୍ଟିଂ ହେଉଛି। ଦେଖିପାରୁଥିବେ ସୂର୍ଯ୍ୟ ପୁରା କୁହୁଡ଼ି ମଝିରେ ଚମଚମତା ତାରା ଭଳିଆ ପୁରା ବାହାରି ପଡ଼ିଛି। ରାତିରେ ଯେମିତି ତାରା, ସେମିତି ଦିନ ବେଳା କୁହୁଡ଼ି ଭିତରେ ବି ସୂର୍ଯ୍ୟ ଅଛି, ପୁରା ଅସମ ଲାଗୁଛି। ହେଲେ ଆଗରେ ଦେଖିପାରୁଥିବେ ଏଇ ଦୁଇଟି ପିଲା ଆଗରେ ପଳଉଥିବ ନା ହାତୀ ଧରିବ ଅସି ଧରୁ କୁଆଡ଼େ ଯିବୁ, ଦୌଡ଼ିବ? ହଉ ଦେଖିଆ, ଠିକ ଅଛି, ହାତୀକି ଡାକୁଛି, ତମେ ଦୌଡ଼ିବ। ଆଉ ସାମ୍ନାରେ ପୁରା ଦେଖିପାରୁଥିବେ ପୁରା କୁହୁଡ଼ି କୁହୁଡ଼ି ଅଛି। ଏତେବେଳେ ହିଁ ଯାଇନି, ଟାଇମ୍ 7:30 8ଟା ବାଜିଯିବ। ଆମର ଫାର୍ଷ୍ଟ ଟାଇମ୍ ପାଇଁ ଇଆଡ଼େ ଆସିଛି, ସେ ଖାଲି ରାସ୍ତା ପଚାରିଛି କୁଆଡ଼େ କୁଆଡ଼େ ବୋଲି। ଜଙ୍ଗଲ ତତେ ଛାଡ଼ିଲେ ତ ବଣା ହେଇଯିବୁ ତ। ଗଜବ ବେଜତି ଫିଲ୍ଡ ଆହୁରି ଆଗକୁ 50 ମିଟର 100 ମିଟର ଅଛି। ଆଉ ହେଲେ ଏଇ ପିଲାଟି ରାସ୍ତା ପୁରା ବଣା ହେଇଯାଉଛି। ଚାଲ, କୁଆଡ଼େ ଯାଉଛୁ ବାଦଲ? ହିଆଡ଼େ କୁଆଡ଼େ ଯାଉଛୁ? ହଁ, ସିଏ ଦୌଡ଼ିଲାନି ଦେଖିକିନା। ଇଏ ପଳେଇ ଆଇଲା ପିଲାଟି ରାସ୍ତା ନ ଦେଖିକିନା। ଏ କଡ଼େ ଆଇଥିଲୁ, ଠିକ ଥିଲା ବି ରାସ୍ତା। ପାଣି ପିଉ ତୋତେ କେମିତି ଏଇଠୁ ଜାଗା ଚାଲି ଚାଲି ଶୋଷ ଲାଗିଲାନି କି? ଆଁ ତେବେ ଗ୍ରାଉଣ୍ଡ ପାଖରେ ଆସିକି ପହଞ୍ଚି ସାରିଲୁଣି। ପଛ ଗଡ଼େ ରହୁଛି ଆମର ଗ୍ରାଉଣ୍ଡ, ତ ଦେଖିପାରୁଥିବେ ଇଏ ହେଉଛି ଆମ ଗ୍ରାଉଣ୍ଡ, ରନିଂ ଗ୍ରାଉଣ୍ଡ। ଏଠି ପିଲା ରନିଂ କରନ୍ତି। ପିଲାମାନେ ବି ସେଇଠି ଆସିକି ସମସ୍ତେ ପହଞ୍ଚି ସାରିଲେଣି, ଦେଖିପାରୁଥିବେ ବାଇକ୍ ବି ଅଛି। ଚାଲ ଯିବା ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲୁଛି। ଆମେ ଏବେ ଫୁଲ ପାଇଁ ଆସିଥିଲୁ, ହେଲେ ଫୁଲ ମିଳୁନଥିଲା। ହେଲେ ପଛ ପଟେ ଗୋଲାପର ପୁରା ଭରପୁର ଗଛ। ଏଇ ପିଲାଟି ଫୁଲ ତୋଳୁଛି, ଦେଖିପାରୁଥିବେ ଗୋଲାପ ଫୁଲରେ କେତେ କଣ୍ଟା, ଧୀରେ ଧୀରେ ତୋଳୁଛି। ମେଞ୍ଚଟେ ଫୁଲ ଆଣେ ହାରି। ହୁଁ, ମୁଁ ତୋଳିବି କି? ମୁଁ ତୋଳିବି। କେତେ ଭଲ ପାଇବା ଭାଇ ପ୍ରତି ନା। ପୁରା ଦେଖିପାରୁଥିବେ କେତେ ଗୋଲାପ ଫୁଲ ଫୁଟିଛି। ଆମେ ଭାବୁଥିଲୁ ତ ଫୁଲ ମିଳିବନି, ହେଲେ ତ ମିଳିଗଲା ଫୁଲ। ଏଇଟା ଧ, ଜରି ଧ, ଜରିରେ ଭର୍ତ୍ତି କରିଦେ ଧ। ପିଲା ପୁରା ବିଜି। ପଛପଟେ ଦେଖିପାରୁଥିବେ ପୁରା ଫୁଲ ଭରପୁର। ଆମେ ଯାଉଛୁ ଫୁଲ ନେଇକି ଫ୍ଲାଗରେ ରଖିବା ପାଇଁ ଦବୁ। ଏଇଟା ଧର। ବେଶୀ ବଡ଼ ବଡ଼ ଫୁଲ ହେଇନି, ଛୋଟିଆ ଫୁଲ।
କାହାକୁ ଦବ ଭାଇ?
ହୁଁ, ତୋର ତ ସବୁ ପଜିଟିଭ ଟିକେ ରହ, ଖାଲି ତ ନେଗେଟିଭ। ତୁ ଯେତେବେଳେ କାହା ପାଇଁ ଦଉଥିଲୁ? ଓ ତା ପାଇଁ, ଜାଣିପାରିଲି। ଆରେ ଅଛି, ତୁ ତା ପାଇଁ ଆଣିକି ତୋଳୁଥିଲୁ।
ଜଣା ପଡୁଛି।
ସତରେ ମୁଁ ଫାଷ୍ଟ ତୋଳିଛି? ହଁ, ମୁଁ ତ ତୋଳିନି, ତୁ ଫାଷ୍ଟ ତୋଳିଲୁ।
ତମେ କହିଲ ତୁ ତୋଳ, ପୁଣି ମୁଁ ତୋଳିଲି।
ଓହୋ ବୁଝି।
ଯାହାର ଗୋଲାପ ଦବାର ଏକ୍ସପିରିଏନ୍ସ ଥିବ, ସିଏ ଗୋଲାପ ଛିଡେଇ ପାରିବ।
ରିପବ୍ଲିକ ହେଲା ନା?
ହୁଁ।
କିଛି ନାହିଁ।
ଖାଲି କଣ୍ଟା ଭାଗି ହବନି ଏଇ କଡ଼େ। ଫୁଲଟା କୁଆଡ଼େ ଗଲା? ରୋଜଟା କେମିତି ହେଇଛି? ଭଲ ଲାଗୁନି?
ଝଡ଼ି ଯାଇଛି ତ।
ଝଡ଼ି ଯାଇଛି ମୁଲା ତ, ତୁ ସବୁବେଳେ ଖାଲି ଝଡ଼ି ଯାଉଛି। ଏଇ ରୋଜଟା ଭଲ ଲାଗୁନି?
ନା।
ମୋଲା ଡାଳି ଫାଳି ସବୁ ଅଛି ତ ନା, ତତେ ଏଇନେ ଦେଲେ ଯାଇନା ତାକୁ ସାଙ୍ଗେ ସାଙ୍ଗେ ଦେଇନା ପଳେଇ ଆସନ୍ତୁ।
समझ रहे हो? समझ रहे हो आप?
ଆଉ ନା କରିଦଉଛି ସେତିକି ନେବା। ଆମର ଆଗୁଆ ମନ୍ଦାର ଫୁଲ ତୋଳିକିନା ରଖିଦେଇଛି ପୁରା ବହୁତ ଫାଷ୍ଟ। ଧର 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 ଧର। ଆମେ ଏବେ ବାହାରିଲୁ ପଡ଼ିଆ ଆଡ଼େ। କଣ ରାଜା କୁକୁଡ଼ା ରୁହ ଟିକେ, ଧରିବା ଟିକେ। ଏଇଟା ଆଗରୁ କେବେ ମୁଁ ଦେଖିନଥିଲି, ଆଜି ହେଲା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଏଟା କୋଉଠୁ ଆଣିଲ? ସମ୍ବଲପୁରରୁ। ସମ୍ବଲପୁରରୁ କୁକୁଡ଼ା ଆଣିଛି। 500 ଟଙ୍କା ଗୋଟା।
ନାଇଁ, ଗୁଡ଼ିକ ଯାକ 500।
ଦେଖିନି ଟିକେ, ଧର ଟିକେ ଗୋଟାକୁ।
ଏଇନା ଧରିବନି, ଘର ଭିତରକୁ ଗଲେ ଯାଇକିନି ଧରିବ, ନହେଲେ ଧରିପାରିବନି।
ଓ ଭାଇ, ଏରା ଆମେ ବି ଆଗରୁ କେବେ ଦେଖିନଥିଲୁ, ହେଲେ ଏବେ 30 କିଲୋ ନାହିଁ, ତାକୁ କେଜି 30 କିଲୋ ନାଖେ ହବ।
30 କିଲୋ ନା ଖାଇବେ?
ହେଲେ ଆମେ ଦେଖିନଥିଲୁ, ହେଲେ ଆମେ ଦେଖିଲୁ। ଠିକ ଅଛି, ପଛରେ ଦେଖିଦବା, ଚାଲି ଯାଏ ପଡ଼ିଆ।
ମାସ୍କର ପିଆରା।
ଗ୍ରାଉଣ୍ଡ ଭିତରେ, ମାନେ ଗ୍ରାଉଣ୍ଡ ଟ୍ରାକ୍ ଉପରେ ବୁଲୁଛୁ। ଇଏ ହଉଛି ଟ୍ରାକ୍, ବେଟିଲିକି ମୁଁ ବୁଲୁଛି। ସେକଟେ ସମସ୍ତେ ବଡ଼ ଭାଇ ଆଉ ସାଙ୍ଗମାନେ ଅଛନ୍ତି। ହେଲେ ଆମେ କହିଲୁ ଚାଲ ଟିକେ ଟ୍ରାକ୍ଟା ବୁଲିଦେବା। ଏଇ ପିଲାଟା ମୋବାଇଲ ପୁରା ଘୋଷି ଯାଇଛି ଗଜବ। ହଁ, ଛାଡ଼ ମ।
କିସେ ବୋଲଲା ରେ?
କିସେ ବୁଲିଲେ ରେ?
ପତଳା ହେଇନି।
ହଁ, ଇଏ କହୁଛି ମୁଁ ପତଳା ହେଇଛି। ହେଲେ ଆମ ମୋଟା ପିଲାଟା, ତୁ ପତଳା ହେଲେ ଭଲ ଲାଗିବ? ଓହୋ, କି ଷ୍ଟାଇଲ!
ଦେଖିବେ ଲୋକ ନା ଆଉ ହିରୋଟା ଯାଉଛି ସାଇଡରେ।
लेकिन एक सेकंड।
ହିରୋଟା ଯାଉଛି ସାଇଡରେ।
ଇଏ ଆମର ହିରୋ। ଟ୍ରାକ୍ ତ ବୁଲୁଛୁ। ଭାଇ, ପିଲାର ଦିଟା ଫୋନ ଆଁ କେବେଠୁ?
ଏଇଥିରେ ଖାଲି କଥା ହଉଛି ମୋ ସାଙ୍ଗମାନଙ୍କ ସାଙ୍ଗେ, ଏଇଥିରେ ଖାଲି କଥା ହଉଛି ଆମ ଘରମାନଙ୍କ ସାଙ୍ଗେ।
ଇଏ ମିଛ, ଭୁଲ କହିଲୁ। ଆଁ, ଆରଟା କାହା ସହିତ? ଆରଟା କାହା ସହିତ? ଆରଟା କାହା ସହିତ? ସତ କହ, ଅନା ଗୁହିଁ, ସତ କହ, କାହା ସହିତ? ହୁଁ, ମିଛ। ଆଉ ସେଇଦିନ ବସିନା ହେଡେ କିଏ କଥା ହଉଥିଲା? ସତ କହ ହେଡେ, ସତ କହ। ନାଇଁ, ସତ କହ, ସେଦିନ କାହା ହେଡେ କିଏ ବସିନା କଥା ହଉଥିଲା?
କୋଉଠେ?
ହେଡେ।
କୋଉଠି ନା ହେଡେ?
ସେଦିନ ଯୋଉ ବସିଥିଲୁ ହେଡେ ମ, ଯୋଉ ଦେଢ ଘଣ୍ଟା ପୁରା କଣ୍ଟିନ୍ୟୁ। ଆଁ?
ସାଙ୍ଗଟା।
ହଁ, ସାଙ୍ଗଟା ସହିତ ଦେଢ ଘଣ୍ଟା ଏମିତି କଣ୍ଟିନ୍ୟୁ।
ବୋଲେ ସାଙ୍ଗଟା ସାଙ୍ଗେ କଣ, ସାଙ୍ଗଟା ସାଙ୍ଗେ ଦେଖା ହେଇନଥିଲା।
ଓହୋ, କେତେ ଦିନ ତମର ଦେଖା ହଉନି ନା? ନା ନା, ଦେଖିପାରୁଥିବେ, ଇଏ ହଉଛି ଆମର ଟ୍ରାକ୍, ମାନେ ରନିଂ ଟ୍ରାକ୍। ସେଇ କୋଡ଼ୁ ନେଇକି ସେମିତି ବୁଲିକି ଆସିକି ସେଇ ଯୋଉ ଦେଖ ଟର୍ନିଂ, ସେଇଠୁ ଏମିତି ଏଇଟା ଟ୍ରାକ୍। ଏଇଠି ଆମର ରନିଂ ହୁଏ। ଆଉ ଏଇ ଭିତର ଟ୍ରାକ୍ ହଉଛି ଏଇଟା। ଏଇଟା ଆମର 1600 ଟ୍ରାକ୍, ମାନେ 1600 ପାଇଁ ଟ୍ରାକ୍ କରାଯାଏ। ମାରିବା ପାଇଁ ଟ୍ରାକ୍ ବନା ହେଇଛି। ସେଇଠି ହିଁ ପିଲା 1600 ହିଁ ପ୍ରାକ୍ଟିସ୍ କରନ୍ତି। ଆଉ ଲଙ୍ଗ ରନିଂ ପାଇଁ ବଡ଼ ଟ୍ରାକ୍ରେ, ଯେଉଁ ଫାଷ୍ଟ ଟ୍ରାକ୍ ଯେଉଁଠି ଦେଖିଲି, ସେଇଟା ହିଁ ରନିଂ ପାଇଁ କରାଯାଏ। ହଁ, ମୁଁ ଅଛି, ଚୁଟା ଯାଇଛି।
ଫଟୋ ଦେଖ।
ସେ ପହଞ୍ଚି ସାରିଲେଣି, ପଛ କଡ଼େ ବି ବଡ଼ ଭାଇମାନେ ପହଞ୍ଚି ସାରିଲେଣି। ଚାଲ ଯିବା, ଫ୍ଲାଗ ହୋଷ୍ଟିଂ ହବ। ତୁଇ ଚାଲ ଚାଲ। ଏଇଠି ସବୁ ପିଲା ଭାଇମାନେ ସବୁ ପହଞ୍ଚି ସାରିଲେଣି, ବଡ଼ ଭାଇମାନେ ଯିଏ ଜବ୍ କରୁଛନ୍ତି ଡିଫେନ୍ସରେ। ଏଇଠି ବଡ଼ ଭାଇମାନେ, ଏଇ ଭାଇ ଆମର ଅଛନ୍ତି ସଞ୍ଜୟ ଭାଇ, ସେ ପାରା କମାଣ୍ଡୋ। ଆଉ ଏ ଭାଇ ଆମର ଆର୍ମି। ଆଉ ଜଣେ ଭାଇ ଆସିଛନ୍ତି ବେଶ। କିଛି ନାହିଁ, କିଛି ପ୍ରୋବ୍ଲେମ ନାହିଁ। ସେମିତି ଏବେ ଫ୍ଲାଗ ହୋଷ୍ଟିଂ ହବ, ଦେଖିପାରୁଥିବେ।
ଏଇଠି ହବ ଫ୍ଲାଗ ହଷ୍ଟିଂ। ହଁ, ନାହିଁ ମ ତୁ, ଆରେ ଏ ପିଲାଟି ଫ୍ଲାଗ ହଷ୍ଟିଂ ନବା ପୂର୍ବରୁ କରିସାରିଲାଣି।
ଭାଇ ବ୍ଲଗରେ, ଏ ଭାଇ ବ୍ଲଗ କରିବି, ଏ ଭାଇ ବ୍ଲଗରେ।
ଏଇ ଭାଇ ଆମର ଫୁଲ ଇଏ କରୁଛନ୍ତି ଆଉ ସଞ୍ଜୟ ଆମର ଫ୍ଲାଗରେ ବିଜି ଅଛନ୍ତି। ହଁ, ଖର୍ଚ୍ଚି ହଁ।
ଖର୍ଚ୍ଚ ଭାଇ କହିବ ହେଲା।
ହଁ ପା, ମୁଁ ଖର୍ଚ୍ଚି ଭାଇ ଆମର। କୋଉଠୁ ଗେଣ୍ଡୁ ଫୁଲ ପାଇଲା? ଆମେ ତ ଗୋଲାପ ଫୁଲର ପାଇଲୁ, ମନ୍ଦାର ଫୁଲ ଆଣି ଝଡ଼ା ଦବାନି ତମ ଘରୁ?
ଭାଇ, ତମ ଘରେ କୁଆଡେ ଅଛି ମ?
ମିଛ କହୁଛ।
ଆରେ ଏପଟକୁ।
ଆଇଲେ ମାମୁଁ ଏପଟକୁ। ଏବେ ଫ୍ଲାଗରେ ଫୁଲ ଦିଆ ଚାଲିବ। ହାପି ସମସ୍ତଙ୍କୁ, ସବୁ ଭାଇମାନଙ୍କୁ ପ୍ରପୋଜ କରୁଛନ୍ତି। ହାପି କି ରେଡି? ହଁ, ଫଟୋଟା ଉଠଉଛି, ଚାଲ। ସତରେ ଫଟୋଟା ହଉ। ହୁଁ। ଏ ହେ କିରା କହିଲ। ରେଡି ରେଡି, ହେଇଗଲା ହେଇଗଲା। ଫ୍ଲାଗ ହଷ୍ଟିଂ ହେବା ପାଇଁ ଯାଉଛି। ପିଲାମାନେ ପଛପଟେ ସବୁ ଆସି ସାରିଲେଣି, ସବୁ ବଡ଼ ଭାଇମାନେ ବି ସେପଟେ ଦେଖିପାରୁଥିବେ ଠିଆ ହେଇସାରିଲେଣି। ଚାଲ ଯିବା ଏବେ ଫ୍ଲାଗ ହଷ୍ଟିଂ ଦେଖିବା କେମିତି ହେଉଛି।
भारत माता के, भारत माता के, भारत माता के, ଜାତୀୟ ପତାକା के, ଜାତୀୟ ପତାକା के, ଜାତୀୟ ପତାକା के, सुभाष बोस के, सुभाष बोस के, सुभाष बोस के, महात्मा गांधी के, महात्मा गांधी के, महात्मा गांधी के। जय जवान, जय किसान, जय जवान, जय किसान, जय जवान, जय किसान। वंदे मातरम, वंदे मातरम, वंदे मातरम।
ଦେଖିପାରୁଥିବେ ବଡ଼ ଭାଇମାନେ କେମିତି କ'ଣ ସ୍ପିଚ୍ ଦେଲା ଆଉ ଫ୍ଲାଗ ହଷ୍ଟିଂ କେମିତି ହେଲା ଆମ ପତାକା। ଜୟ ହିନ୍ଦ। ଆମର ତ ଏବେ ଫ୍ଲାଗ ହଷ୍ଟିଂ ସରିଯାଇଛି, ପିଲାମାନେ ଏବେ ସବୁ ଘରକୁ ବାହାରିବେ। ଏଇଟା ଅଛି ମୁହଁ ମିଠା କରିବା ପାଇଁ ଆଜି ଅଛି ଟିକେ ପ୍ରୋଗ୍ରାମ। ପିଲାମାନେ ସବୁ ଖାଇକି ତାପରେ ଘରକୁ ଯିବେ। ହେଲେ ଆମେ ଆଉ ଏବେ ଯିବୁ ହାରି, କ'ଣ ପାଇଁ ନା ଅଛି ଫାଇନାଲ୍ ଖେଳ। ବଡ଼ ଭାଇମାନଙ୍କୁ ମୋର ଦିଲରୁ ଧନ୍ୟବାଦ, କ'ଣ ପାଇଁ ନା ସିଏ ଆସିକି ଆମକୁ ଏତେ ମୋଟିଭେଟ୍ କରିପାରିଲେ, ସେଥିପାଇଁ ଆଉ ଥରେ ଧନ୍ୟବାଦ ବଡ଼ ଭାଇମାନେ। ଦେଖିପାରୁଥିବେ ତ କେମିତି କ'ଣ ସେଲିବ୍ରେସନ୍ ହେଲା। ଏବେ ତ ଟାଇମ୍ ହେଇଯାଇଛି 4:50। ଫ୍ଲାଗ ତ 5ଟା ଭିତରେ ହିଁ ଡାଉନ୍ କରିବା ପାଇଁ ପଡ଼ିବ। ପଛ କଡ଼େ ଦେଖିପାରୁଥିବେ ତ ଫ୍ଲାଗ ଆମର ଉଡ଼ୁଛି, ଆମ ଜାତୀୟ ପତାକା। ଏବେ ତ ଆମର ଫ୍ଲାଗ ତଳକୁ କରାଯିବ। ଚାଲ ଯିବା, ଦେଖିବା, ଫ୍ଲାଗ ତଳକୁ କରିବା ଆଉ ଜାତୀୟ ସଙ୍ଗୀତ ଗାଇକି ଫ୍ଲାଗ।
ଜାତୀୟ ସଙ୍ଗୀତ ଶୁରୁ କର।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା। ଦେଖିପାରୁଥିବେ ତ କେମିତି କ'ଣ ଜାନୁଆରୀ 26 ହିସାବରେ ମାନେ ସେଲିବ୍ରେସନ୍ କରାହେଲା। ବଡ଼ ଭାଇମାନେ ବି ଆସିଥିଲେ ଆଉ ସମସ୍ତେ ତ ବହୁତ ଖୁସିରେ ବି ସମସ୍ତଙ୍କୁ ଉତ୍ସାହିତ କଲେ, କେମିତି କ'ଣ ଡିଫେନ୍ସ ଉପରେ ମୋଟିଭେଟ୍ କଲେ। ଆଉ ତ ସମସ୍ତେ କହିଲେ କେମିତି କ'ଣ ନିଜ କ୍ୟାରିୟର ବଢ଼ିବା ପାଇଁ। ଆଉ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲରେ କମେଣ୍ଟ କରିବା ଆଉ ଜରୁର ସବସ୍କ୍ରାଇବ୍ କରିଦିଅ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ତ ଭଲ ପାଇବା ବହୁତ ଅଛି, ହେଲେ ଆଉ ଟିକିଏ ଭଲ ପାଇବା ଦେଇଦିଅନ୍ତୁ। ଟାଟା।